କ'ଣ ଆପଣ ଛେଳି କିଣିବା ପାଇଁ ଚାହୁଁଛନ୍ତି ଅଥବା ବିକ୍ରି କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ଛେଳିର ସଠିକ୍ ମୂଲ୍ୟ ଆପଣ ପାଇପାରୁନାହାନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application ଚାଷୀଙ୍କୁ ଦେବ ସମ୍ମାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଅଛୁ ଗଞ୍ଜାମ ଜିଲ୍ଲାରେ। ତ ଏଇ ଗଞ୍ଜାମ ଜିଲ୍ଲାରେ ଜଣେ ଛତୁ ଚାଷୀଙ୍କ ସହିତ ଆମେ ଆଲୋଚନା କରିବୁ ଯେ ସେ କେତେ ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି ଏବଂ ସେ ଏଇଥିରୁ କେତେ ଲାଭ କରିପାରୁଛନ୍ତି ବା ତାଙ୍କର ସମସ୍ୟା କ'ଣ ସବୁ ରହୁଛି, ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି କି ନାହିଁ ବା ସରକାରୀ ସ୍ତରରୁ ସେ କିଛି ସହାୟତା ପାଇଛନ୍ତି କି ନାହିଁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଚାଷୀ ଭାଇ ଜଣଙ୍କ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ସନ୍ନ୍ୟାସୀ ଗୌଡ଼, ଗ୍ରାମ ହେଉଛି ପୁଷ୍ପନଗର, ପୋଷ୍ଟ ନୂଆଗଡ଼, ବ୍ଲକ ହେଉଛି ସୋରଡ଼ା ବ୍ଲକ,
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ତେବେ ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ କି ଆପଣ ଏଇ ଯେଉଁ ଛତୁ ଚାଷ କେବେଠୁ ଆରମ୍ଭ କଲେଣି?
ସାର୍, ଛତୁ ଚାଷ ଦେଖନ୍ତୁ, ମୁଁ 5 ବର୍ଷ ହେଲା କରୁଛି। 5 ବର୍ଷରେ ଥରେ ଫାର୍ମଟି କଲି, ଛୋଟ ଫାର୍ମଟି, ସେଇଠି ମୁଁ ଶିଖିଲି। ସେଇଠୁ ଶିଖିବା ପରେ ଯେତେବେଳେ ଟିକେ ଅଧିକ ମାନେ ପ୍ରଡକ୍ସନ୍ ଆସିଲା, ସେଇଥି ଭାବିଲି ଟିକେ ଆଉ ଟିକେ ବଡ଼ ଧରଣର କରିବି। ତ ଏଇଠି ବର୍ତ୍ତମାନ ମୁଁ 1600 ବେଡ଼୍ ପକେଇକିରି ନିଜର ଇଏ ଚାଷ ଚାଲୁ କରିଛି।
ତେବେ 5 ବର୍ଷ ପୂର୍ବରୁ ଆପଣ କ'ଣ କରୁଥିଲେ ଯେତେବେଳେ ଛତୁ ଚାଷ କରିନଥିଲେ?
ସେତେବେଳେ ସାର୍ ଦେଖନ୍ତୁ, 5 ବର୍ଷ ପୂର୍ବରୁ ହେଉଛି ସୁରତ କାମ କରେ, ସୁରତ ଶ୍ରମିକ ମୁଁ।
ଆଚ୍ଛା।
15 ବର୍ଷ କାଳ ସୁରତରେ ମୁଁ ସୁରତ ମସିନ୍ ଚଲାଉଥିଲି। ସେଇଠୁ ଛାଡ଼ିକିରି ଆସିକିରି ଛୋଟିଆ ଫାର୍ମ ଗୋଟେ କରିଥିଲି। ଛୋଟିଆ ଫାର୍ମ କରୁ କରୁ ଯେତେବେଳେ ଦେଖିଲି 2 ପଇସା ମିଳିବାର ଅଛି ଏଇଠୁ, ସୁରତଠୁ ଏଇଠୁ 2 ପଇସା ମିଳିବାର ଅଛି। ତାପରେ ଦେଖନ୍ତୁ, ଆମ ପରିବାର ସମସ୍ତେ ରହିଲେ ଏଇଠି। ତ ଏଇଠି ରହିବା ପାଇଁ ହେଲେ ସେଇଥିପାଇଁ ଗୋଟେ ଛୋଟ ଫାର୍ମ କରିକି ସେଇଥିରେ ମୁଁ ନିଜର ପେଟ
ତେବେ ଛତୁ ଚାଷ ତ ବହୁତ ଲୋକଙ୍କର ଭାଗ୍ୟ ବଦଳେଇଛି। ତ ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ କି ସୁରଟରେ ଯେଉଁ ଆପଣ କାମ କରୁଥିଲେ ସେଠିକା ଅପେକ୍ଷା ଆପଣଙ୍କର ଏଠିକାରେ ରୋଜଗାର ବଢ଼ିଛି ନା ମାନେ ସେତିକି ଅଛି?
ସେଇଟା କହିବାକୁ ଗଲେ ଦେଖନ୍ତୁ, ସୁରତରୁ ତ ଅଧିକ ଏଇଠି ଅଛି, କାରଣ ସେଇଠି ଯାହା କମାଏ ସେଇଠୁ 10 ଟଙ୍କା କମାଇଲେ 5 ଟଙ୍କା ଖର୍ଚ୍ଚ ହୋଇଯାଏ, କିନ୍ତୁ ଏଇଠି 5 ଟଙ୍କା କମାଇଲେ 2 ଟଙ୍କା ଖର୍ଚ୍ଚ ହୁଏ, 3 ଟଙ୍କା ସେଭ୍ ହୁଏ। ହଁ, ଦେଖନ୍ତୁ, ଯେହେତୁ ମୁଁ ଗାଁରେ ନିଜର ପରିବାର ସାଥେ ରହିଲି, ବୁଝିଲେ ନା, ସେଇ ହିସାବରେ ମୁଁ ଛତୁ ଚାଷଟା ଏଇଠି କରିକିରି 2 ପଇସା ରୋଜଗାର କରିବି ବୋଲି ଭାବୁଛି। ଆଉ
କେତେ କାପାସିଟିର ବର୍ତ୍ତମାନ ଆପଣ ଫାର୍ମ କରିଛନ୍ତି ବା କେତେ ବଡ଼ ଫାର୍ମ କରିଛନ୍ତି, କେତେ ବେଡ୍ ପକାଇ ପାରୁଛନ୍ତି?
ସାର୍ ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ 200 ବେଡ଼ରୁ ଷ୍ଟାର୍ଟିଂ କରିଛି। 150 200 ବେଡ଼ରୁ ଷ୍ଟାର୍ଟିଂ କଲି ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ରେ ଧୀରେ ଧୀରେ ଗୋଟେ 400 ବେଡ଼ କଲି। 400ରୁ ଏବେ ବର୍ତ୍ତମାନ 500-700 କଲି। ଏବେ ଥାର୍ଡ଼ ଇୟର୍ 5 ଇୟର୍ ହେଉଛି। 5 ବର୍ଷ ପରେ ମୁଁ ଏବେ ଏତେ ବଡ଼ ପ୍ରୋଜେକ୍ଟ କରିବାକୁ ଯାଉଛି। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଲାଗୁଛି ମୁଁ ସକ୍ସେସଫୁଲ୍ ହେଇଯିବି ବୋଲି ଏଥିରେ।
କେତେ ବେଡ୍ ପଡ଼ିପାରିବ ଏ ଯେଉଁ ସେଟ୍ କରିଛନ୍ତି?
ସାର୍, ସେଟ୍ରେ ବର୍ତ୍ତମାନ 400 ବେଡ୍ ଗୋଟେ ପର ଲାଇନ୍ରେ, 4 ଲାଇନ୍ ଅଛି, 4 ଚଉକ 1600 ବେଡ୍ ହେବ ବୋଲି ମୋର ଆଶା।
ମାନେ 1600 ବେଡ୍ ଏକା ସାଙ୍ଗେ ଆପଣ ରହିବ ବା ପର ଡେ କେତେ କେତେ ବେଡ୍ ପକାଉଛନ୍ତି?
ପର ଡେ ସାର୍ ଦେଖନ୍ତୁ, 50 ବେଡ୍ ଆମର ହେଉଛି ପର ଡେ। ପର ଡେ 50 50 ରେଗୁଲାର ହେଲା 50 60 ଏମିତି ପକାଇ ପକାଇ ନିଆଯାଏ। 1600 ବେଡ୍ ଫୁଲ୍ ହେଲା ପରେ ସେ ଫାର୍ଷ୍ଟ ଲାଇନ୍ରେ ଆଉଥରେ ଆସିବ, ସେଇ ହିସାବରେ କାମ କରୁଛୁ।
ଯେଉଁ ଛତୁ ଚାଷ ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଫାର୍ଷ୍ଟରେ ଷ୍ଟାର୍ଟିଂ ହେଉଛି ଛତୁ ଚାଷରେ ନଡ଼ା କାଟିବେ, କାଟିକି ବତୁରେଇବେ। ବତୁରେଇବା ପରେ କାଟାଟା ଠିକ୍ ହେବାର ଅଛି, ବତୁରେଇବାଟା ଠିକ୍ ହେବାର ଅଛି, ଆଉ ବେଡ଼୍ ପକାଇବାଟା ଠିକ୍ ହେବାର ଅଛି। ଏ ତିନିଟା ଜାଗା ଠିକ୍ ହେଲେ ଯାଇକିରି ଆପଣଙ୍କର ପ୍ରଡକ୍ସନ୍ ଆସିବ। ଯଦି ଏପଟ ସେପଟ କରେ ତାହେଲେ ପ୍ରଡକ୍ସନ୍ ଆସିବନି, ୟା ଛତୁ ବାହାରିବନି। ନ ବାହାରିଲା ପରେ ଆପଣ କହି ଯିବେ ଛତୁ ବାହାରିଲାନି, ସେ ଖରାପ ହେଇଗଲା, ଇଏ ହେଇଗଲା। ଯଦି ଆମେ ସେଇଟାକୁ ଠିକ୍ ଭାବରେ ପକାଇବା, ପ୍ରୋସେସିଂ ଠିକ୍ କରିବା, ତାହେଲେ ଠିକ୍ ଅମଳ ପାଇବା, ବୁଝିଲେ ନା?
ବହୁତ ସମୟରେ କ'ଣ ହୁଏ କି ଧରନ୍ତୁ ଚାଷୀ ଜଣେ ଆରମ୍ଭ କରୁଛନ୍ତି, ନୂଆ କରି ଆରମ୍ଭ କରୁଛନ୍ତି, ସେ ତାଙ୍କର ଛତୁ ବାହାରିଲା ନାହିଁ, ତ ସିଏ କ'ଣ କରନ୍ତି, ସେ ଭାବନ୍ତି ଯେଉଁ ନଡ଼ା ମୁଁ କିଣିଛି ସେ ବୋଧେ ସେ ନଡ଼ା କିଛି ଅସୁବିଧା ଅଛି, ବା ଯିଏ ମଞ୍ଜି ଦେଇଛନ୍ତି ତାଙ୍କର କିଛି ଅସୁବିଧା ଅଛି, ବା ସିଏ ନିଜର ଭୁଲଟା ଆକ୍ଚୁଆଲି ଦେଖନ୍ତି ନାହିଁ। ସେ ଭାବନ୍ତି କି ମୋର ଯେଉଁ ନଡ଼ା ଯିଏ ଦେଇଥିଲା ସେ ବୋଧେ ଖରାପ ନଡ଼ା ଦେଇଦେଇଛି, ବା ଯିଏ ମଞ୍ଜି ଦେଇଛି ସେ ଖରାପ ମଞ୍ଜି ଦେଇଛି। ତ ସେ ବାବଦରେ ଆପଣ କ'ଣ କହିବେ, ତାଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ସାର୍ ଦେଖନ୍ତୁ, ଏଇଟା ହେଉଛି ନିଜ ଉପରେ ଡିଫରେଣ୍ଟ। ୟା ନଡ଼ାର ପ୍ରୋବ୍ଲେମ୍ ନାହିଁ, ୟା ମଞ୍ଜିର ପ୍ରୋବ୍ଲେମ୍ ନାହିଁ, ୟା ପକେଇବାର ପ୍ରୋବ୍ଲେମ୍ ନାହିଁ। ଦେଖ, ଯଦି ଠିକ୍ରେ ଆମେ କାର୍ଯ୍ୟ କରିଥିବା, ସେଇଟା ଯଦି ଠିକ୍ରେ ପକେଇଥିବା ବେଡ଼ଟା, ୟା ନଡ଼ାଟାକୁ ବତୁରେଇକି ଠିକ୍ରେ ଯଦି ତାକୁ ଶୁଖେଇକିରି ମଞ୍ଜି ଦେଇଥିବା, ସେଥିରେ ବେସନ ଦେଇଥିବା, ତା ଠିକ୍ରେ ଅମଳ ଆସିବ। ଯଦି ସେଇଠି ଗୋଟେ ମାଇନସ୍ ପଏଣ୍ଟ ହେଇଗଲା, ମାଇନସ୍ ପଏଣ୍ଟ ହେଇଗଲେ ଆମର ବେଡ଼ଟା ଖରାପ ହେଇଯାଇପାରେ, ଭଲ ଛତୁ ବାହାରିବନି, ବେଡ଼ଟା ଖରାପ ହେଇଯିବ। ଏଇ ପ୍ରୋବ୍ଲେମ୍ ଯୋଗୁଁ ସେ ଚାଷୀ ବୁଝିପାରେନା କି ନଡ଼ାର ଦୋଷ ଦେଇଦିଏ ୟା ମଞ୍ଜିର ଦୋଷ ଦେଇଦିଏ, ପ୍ଲସ୍ ଯେଉଁଟା ବି କହିଦେବାରେ ଏଇଟା ହେଲାନି ସେଇଟା ହେଲାନି, ମୋର ପ୍ରଡକ୍ସନ୍ ଆସିଲାନି।
ସେଇଥିପାଇଁ ହେଲେ ସେ ଫାର୍ମଟି ବନ୍ଦ କରିଦିଏ।
ନିଶ୍ଚିତ।
ବୁଝିପାରିଲେ ନା?
ନିଶ୍ଚିତ, ଆପଣ ଏଇଟା ବହୁତ ସୁନ୍ଦର କଥାଟେ କହିଲେ, ଯେଉଁଟାକି ଆମ ଦର୍ଶକମାନେ ବୁଝିବା ଦରକାର। ଏବଂ ଆଉ ଗୋଟେ ଜିନିଷ ରହୁଛି ଟେମ୍ପରେଚର ବା ହ୍ୟୁମିଡ଼ିଟି, ଯେଉଁ ବାୟୁରେ ଜଳୀୟ ଅଂଶ ରହୁଛି ତାକୁ ବା ଯେଉଁ ସୂର୍ଯ୍ୟକିରଣ ରହୁଛି ବା ଯେଉଁ ଟେମ୍ପରେଚର ରହୁଛି, ସିଏ କେତେ ମାନେ ମାଇନେ ରଖିଥାଏ ଏଇ ଯେଉଁ ଛତୁ ଚାଷ ପାଇଁ?
ଦେଖନ୍ତୁ, ଟେମ୍ପରେଚର କଥା କହିବାକୁ ଗଲେ ଆପଣ ଯଦି ଛତୁ ଚାଷଟି କରୁଛନ୍ତି, ତାହେଲେ ତାକୁ 27ରୁ 28 ଡିଗ୍ରୀ ୟା 29 ଡିଗ୍ରୀ ସେଲସିୟସ୍, ବର୍ତ୍ତମାନ ଷ୍ଟେଜ୍ରେ 28 ଡିଗ୍ରୀ ତାପମାତ୍ରା ହେବା ଦରକାର, 27-28 ଡିଗ୍ରୀ, ନହେଲେ ଛତୁ ଚାଷଟା ଆମ ପାଇଁ ଉପଯୁକ୍ତ ନୁହେଁ। ତାକୁ ଧରିକିରି ଆମେ ଛତୁ ଘରଟିକୁ ଠିକ୍ ସେ କରିବାକୁ ପଡ଼ିବ 27 ଡିଗ୍ରୀ 28 ଡିଗ୍ରୀ ତାପମାତ୍ରା ହେବା ପର୍ଯ୍ୟନ୍ତ। ତାକୁ ଯଦି ପାଣି ଫାଣି ସ୍ପ୍ରେ କରିବା ଠିକ୍ ସେ, ୟା ଯେଉଁଠି ଖରା ସୂର୍ଯ୍ୟକିରଣ ପଡ଼େ ତାକୁ ଯଦି କଭର କରିବା ଟିକେ, ତାହେଲେ ଠିକ୍ ଆସିବ। ଠିକ୍ ଆସିଲା ପରେ ଆମର ହିଁ ପ୍ରଡକ୍ସନ୍ ଠିକ୍ ଆସିବ, ମାର୍କେଟରୁ ଭଲ ଅମଳ ହେଇଯିବ। ଅମଳ ଗଲା ପରେ ଆମେ ଠିକ୍ ହେଲା ହେଲେ ଜାଣିପାରିବା।
ତେବେ ଭାଇ, 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ, 5 ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି, ଏଇ ବର୍ଷ ଆପଣ 1600 ବେଡ୍ ପକାଇବା ପାଇଁ ପ୍ଲାନ୍ କରିଛନ୍ତି।
ଆଜ୍ଞା।
ତ ଯେଉଁ ସେଡ୍ ଆପଣ ବନେଇଛନ୍ତି, ସେ ସେଡ୍ରେ କେତେ କ'ଣ ଖର୍ଚ୍ଚ ହେଇଛି ବା ଯେଉଁ ସେଡ୍ ନେଟ୍ ଦେଇଛନ୍ତି ସେଇଥିରେ କେତେ କ'ଣ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର?
ସାର୍, ବର୍ତ୍ତମାନ କହିବାକୁ ଗଲେ ଏ ଯେଉଁ 1600 ବୋର୍ଡ଼ ପ୍ରୋଗ୍ରାମ୍ କରିଛି, ସେଥିରେ ମ୍ୟାକ୍ସିମମ୍ ଗୋଟେ 3 ଲକ୍ଷ ପ୍ଲସ୍ ହେଇଯାଇଛି, ବୁଝିଲେ କି?
ଖର୍ଚ୍ଚ।
ଖର୍ଚ୍ଚ ହେଇଛି। କାଠ, ବାଉଁଶ, ତାପରେ ଏ ଯେଉଁ ନଡ଼ା ଫଡ଼ା ଏମିତି ସବୁ ସେଟ କଲା ବେଳକୁ 3 ଲକ୍ଷ ପରେ ଫାର୍ମରେ ଖର୍ଚ୍ଚ ହେଇଛି।
ବାଉଁଶକୁ ଧରି।
ନଡ଼ା କହିବାକୁ ଗଲେ ନଡ଼ା ତ ଆମର ଯଦି ଏଇ ଅମଳ ଟାଇମ୍ରେ ଯଦି ନଡ଼ା ନ ରଖିବା, ଛତୁ ଚାଷ କରିପାରିବାନି। କାରଣ ବାହାରେ ଆଡ଼ୁ କେନ୍ଦ୍ରାପଡ଼ା ୟା ପୁରୀ ଯେଉଁଠୁ ବାହାରେ ଆଡ଼ୁ ଅନ୍ୟ ଡିଷ୍ଟ୍ରିକ୍ଟ ଆଡ଼ୁ ଆଣିଲେ ନଡ଼ା ରେଟ୍ ଅଧିକ। ସେଥିପାଇଁ ଆମ ଲୋକାଲ୍ ନଡ଼ା ଟିକେ ଉଠେଇ ରଖାହେଉଛି, କାରଣ ଚିପ୍ ରେଟ୍ ଆମକୁ ଏଠି ମିଳୁଛି ନଡ଼ା, ବୁଝିଲେ ନା? ଯଦି ସେଟାଟା ଯଦି ଠିକ୍ ଅଛି, ତାହେଲେ ନଡ଼ା ଫଡ଼ା ଯଦି ସେଇଠି ଠିକ୍ କଲେ ରଖିଲେ ପାଖରେ, ତାହେଲେ ଦୁଇ ପଇସା ଆମେ ଭଲ ରୋଜଗାର କରିପାରିବା। ବାହାରେ ଆଡ଼ୁ ଆଣି ଜିନିଷ ଯଦି ଅଧିକ ରେଟ୍ରେ ଆଣିବା, ତାହେଲେ ଅମଳ ହେବନି ଠିକ୍ରେ, ୟା ଯଦି ହେଲା ରେଟ୍ ଆସିବନି। କାରଣ 4 ଟଙ୍କା 5 ଟଙ୍କା ଦେଇକି ନଡ଼ା ଆଣିବ, ଆଣିଲା ପରେ ଯଦି ଏଇଠି ପକେଇବା ଠିକ୍, ଯଦି ପ୍ରଡକ୍ସନ୍ ନ ଆସିଲା, ତାହେଲେ ରେଟ୍ କମ୍ ଆସିବ, ଆପଣ ଲସ୍ ପାଇବେ।
ନିଶ୍ଚିତ।
ସେଥିପାଇଁ ମୁଁ କହିବାରେ ଦେଖନ୍ତୁ, ଠିକ୍ରେ ନଡ଼ା ଫଡ଼ା ରହିଲା, ବେଡ଼୍ ଫେଡ଼୍ ପକାଲା, ଯଦି ଠିକ୍ ପ୍ରଡକ୍ସନ୍ ଆସିଲା ଲୋକାଲ୍ ନଡ଼ାରେ, ତ ବାହାରେ ଆମେ ନଡ଼ା ଆସି ଆଣିବାକୁ ଚେଷ୍ଟା କରିବାନି।
ତେବେ ଭାଇ, ଆଉ କିଛି ପ୍ରଶ୍ନ ରହୁଛି। ଧରନ୍ତୁ ଆପଣ ସେଟ୍ଟେ ବନେଇଛନ୍ତି, ସେଟ୍ ବନେଇଲା ପରେ ଆପଣ ଉପରେ ଛପର କରିଛନ୍ତି, ସେଇ ସେଡ୍ ନେଟ୍ରେ ଛପର କରିଛନ୍ତି, ତା ଉପରେ ଆପଣ ନଡ଼ା ଦେଇଛନ୍ତି, ଏଇଥିରେ ଟେମ୍ପରେଚର କଣ୍ଟ୍ରୋଲ ହେଇଯାଉଛି ନା ୟା ମାନେ ଅନ୍ୟ କିଛି ଉପାୟ କରିଥିଲେ ଭଲ ହେଇଥାନ୍ତା?
ସାର୍ ଦେଖନ୍ତୁ, ଯେଉଁ ନେଟଟି ଦେଇଛି, ନେଟରେ କ'ଣ ନା ଟେମ୍ପରେଚର ଠିକ୍ ଆସୁନି, କାରଣ ସେ ଉପରେ ପାଳ ପକା ହେଇଛି। ପାଳ ପକା ହେଲେ ଗରମ ଯୋଗୁଁ ବେଡ଼୍ଟି ଖରାପ ହୋଇଯାଏ। ଖରାପ ହୋଇଯାଏ, ସେଥିପାଇଁ ହେଲେ ପାଣି ସ୍ପ୍ରେ କରାଯାଏ। ପାଣି ଯଦି ନ ସ୍ପ୍ରେ କଲେ ବେଡ଼୍ ଯାକ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଶୁଖିଯାଇ ଶୁଖି ଯାଉଛି, ସେଇ ହିସାବରେ ପ୍ରୋବ୍ଲେମ୍ ଟିକେ ମାଇନସ୍ ଆସିବ। ବେଡ଼୍ଟି ଖରାପ ଆସିଲା, ପ୍ରଡକ୍ସନ୍ ଆସିବନି। ତାକୁ ଧରିକିରି ଆମେ ପୁରା ଫାର୍ମରେ ଯାହା ପାଣି ସ୍ପ୍ରେ କରୁ, କାରଣ ଖରାଦିନେ ଚାଷ କରାହେଉଛି, ବର୍ଷା ଦିନରେ ଅଲଗା, ବୁଝିଲେ ନା? ତ ସେଇ ହିସାବରେ ମୁଁ କହିବାକୁ ଗଲେ ଯଦି ଏ ଠିକ୍ ଅଛି, ତାହେଲେ ପାଣି ସ୍ପ୍ରେ କରିବାକୁ ବାଧ୍ୟ।
ଆଚ୍ଛା, ସାଇଟ୍ରେ ଯେତେବେଳେ ଟେମ୍ପରେଚର ଅଧିକା ବଢ଼ିଯାଉଛି, ସେତେବେଳେ ସାଇଟ୍ରେ କିଛି ଚାଷୀ ଭାଇ ଆମର ଯେଉଁ ଅଖା ବୁରା ତାକୁ ଝୁଲଉଛନ୍ତି, ସେଥିରେ ଯେଉଁ ପାଣି ସ୍ପ୍ରେ କରୁଛନ୍ତି, ସେଇଟା ମାନେ ଠିକ୍ ପ୍ରୋସେସ୍ ତ?
ଆଜ୍ଞା, ସେଇଟା ଠିକ୍, କାରଣ ଆମର ଏତେ ବଡ଼ ପ୍ରୋଜେକ୍ଟ ହେବା ଯୋଗୁଁ ଅଖା ଟିକେ ସର୍ଟ ପଡ଼ିବ ଆମକୁ, ସେଥିପାଇଁ ଆମେ ସେ ନେଟ୍ ଉପରେ ପାଣି ସ୍ପ୍ରେ କରାଯାଏ।
ଦିନକୁ କେତେ ଥର ପାଣି ସ୍ପ୍ରେ କରୁଛନ୍ତି ଖରା ଦିନରେ?
ଦେଖନ୍ତୁ, ଦିନକୁ ଖରାଦିନେ 2-3 ଥର କରିବାକୁ ପଡ଼ୁଛି, କାରଣ ନ କଲେ ବେଡ୍ ଖରାପ ହୋଇଯାଏ, ଗୋଟେ ପ୍ରଡକ୍ସନ୍ ଆସିପାରିବନି।
ତଳେ ଆପଣ ତଳେ ଆପଣ ବାଲି ଦେଇଛନ୍ତି, ତାକୁ କେତେ ଥର ପାଣି ସ୍ପ୍ରେ କରୁଛନ୍ତି?
ଗରମ ହେଉଛି। ଆଜ୍ଞା। ଦେଖନ୍ତୁ, ଯେତେ ଥର ସ୍ପ୍ରେ କରିବା ସେ ପାଣି ତ ତଳେ ପଡ଼ିବ ନା। ତଳେ ପଡ଼ିଲା ପରେ ଭାଇ ଟେମ୍ପରେଚର ଆସିବ, ଆଉ କ'ଣ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।